ହ୍ୟାଲୋ ଗାଇସ୍, ଆଜି ଆମେ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହର ସାନ୍ତାଳ ବିଦ୍ରୋହ ସମ୍ପର୍କରେ କିଛି ତଥ୍ୟ ଆଲୋଚନା କରିବା। ତଥ୍ୟ ମିନ୍ସ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ମୁଖ୍ୟ ମୁଖ୍ୟ କ୍ୱେଶ୍ଚନ୍ ଯେଉଁଟାକି ପରୀକ୍ଷାରେ ଆସୁଅଛି। ତ ଦେଖୁ, ତ ଏଇଟା ଷ୍ଟାର୍ଟ କରବାର ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି। ଭିଡ଼ିଓ ଚାହୁଁଛ ବୋଲେ, କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ର ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଯେନ୍ଟା ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସେଟାକେ ସବସ୍କ୍ରାଇବ୍ କରିଦିଅ। ଆର୍ ଇନ ଗୋଟେ ବେଲ୍ ଆଇକନ୍ଟେ ଥିବା ଇ ପ୍ରକାର, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ସାଙ୍ଗେ ନୋଟିଫିକେସନ୍ଟା ଯିବା।
ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ।
ଠିକ୍ ଅଛି, ଷ୍ଟାର୍ଟ କରୁ ଆଜି ପହିଲା କ୍ୱେଶ୍ଚନ୍ ଯେ ଉପନିବେଶ କାହାକୁ କୁହାଯାଇଛି? ଉପନିବେଶ ହେଉଛି ଗୋଟେ ବିଦେଶାଗତ ଆବାସ। ଗୋଟେ ଆବାସଟେ କେନ ନାଇଁ, ଏଇଟା ହେଉଛି ଗୋଟେ ଆବାସ ଯେନ୍ କି ବାହାରର ଗୋଟେ ଆବାସଟେ, ଅଲଗାର ଲୋକ ଆସିକିରି ବସବାସ କରିଥିଲେ। ଯେନ୍ତା ଇଂଲଣ୍ଡର ଲୋକ ଆସିକିରି ବସବାସ କଲେ ଆମର ଭାରତରେ, ତ ଇଂଲଣ୍ଡ ଲାଗି ଆମର ଭାରତ ହେଇଥିଲା ଗୋଟେ ଉପନିବେଶ ବା କଲୋନିଆଲିଜିମ୍ ଯାହାକି କହୁଛେ, ଉପନିବେଶବାଦ। ଉପନିବେଶ ଏଇଟା କଲୋନୀ ଗୋଟେ ଏଷ୍ଟାବ୍ଲିଶ ହେଇଥିଲା, ବିଦେଶାଗତ ଆବାସ, ସେମାନେ ନିଜର ନେଟିଭ ନାଇଁ ହେଇଥିବେ, ଅଲଗା ଦେଶରୁ ଆସିକିରି ବସବାସ କରେ। ତାହେଲେ ଉପନିବେଶବାଦ କାଣା? ନେକ୍ସଟ କ୍ୱେଶ୍ଚନ, ବିଦେଶର ସ୍ଥାନକୁ ଅଧିକାର କରିବା ପାଇଁ ଗ୍ରହଣ କରୁଥିବା ନୀତିକୁ ଉପନିବେଶବାଦ କୁହାଯାଏ। ଉପନିବେଶବାଦ ହେଉଛି ଗୋଟେ ରୁଲଟେ ଯାର ମାଧ୍ୟମରେ କି ଉପନିବେଶ ସ୍ଥାପନ କରାଯାଇଛି। ତ ଉପନିବେଶ ସ୍ଥାପନ କରବାର ଲାଗି ଯେନ୍ ପ୍ରକାର ନୀତି ନିୟମ ଗ୍ରହଣ କରସନ୍ ତାହାକେ ଉପନିବେଶବାଦ କୁହାଯାଇଛି। ସେ ଆଇଡିଓଲୋଜିକେ କୁହାଯାଇଛି ଉପନିବେଶବାଦ। ଇଂଲଣ୍ଡ ମାନେ ବା ଇଂରେଜ ବାଲେ ଯେନ୍ ଆସିକିରି ଭାରତରେ ଉପନିବେଶ ସ୍ଥାପନ କରିଥିଲେ ଏବଂ ଇ ଉପନିବେଶ ସ୍ଥାପନ କରବାର ଲାଗି ଯେନ୍ ରୁଲ ରେଗୁଲେସନ ସେମାନେ ଫଲୋ କରିଥିଲେ, ସେ ନୀତିକେ କୁହାଯିବା ତାଙ୍କର ଉପନିବେଶବାଦ। ନେକ୍ସଟ କ୍ୱେଶ୍ଚନ ହେଉଛି ଔପନିବେଶିକ ଶକ୍ତି କାଣା? ଔପନିବେଶିକ ଶକ୍ତି କାଣା? ଔପନିବେଶିକ ଶକ୍ତି ହେଉଛି ଯେଉଁ ଦେଶର ବ୍ୟକ୍ତିମାନେ ଉପନିବେଶ ସ୍ଥାପନ କରୁଥିଲେ। ସପୋଜ ଇଂଲଣ୍ଡର ବ୍ୟକ୍ତିମାନେ ଆସିକିରି ଇଣ୍ଡିଆରେ ଉପନିବେଶ ସ୍ଥାପନ କରୁଥିଲେ, ତ ଇଂଲଣ୍ଡକେ ଆମେ ଏଇନେ କାଁ ବୋଲି କହେମା? ଇଂଲଣ୍ଡକେ କହେମା ଔପନିବେଶିକ ଶକ୍ତି। ଔପନିବେଶିକ ଶକ୍ତି ବୋଲେ କାଣା? ଯେନ୍ ଦେଶର ଅଧିବାସୀ ମାନେ ଅଲଗା ଦେଶକେ ଆସିକିରି ଉପନିବେଶ ସ୍ଥାପନ କରୁଥିଲେ ତାହାକେ କୁହାଯାଏସି ଔପନିବେଶିକ ଶକ୍ତି। ବୋଲେ ଇନେ ଇଂଲଣ୍ଡ ବାଲେ ଆସିକିରି ଭାରତରେ ଉପନିବେଶ ସ୍ଥାପନ କରିଥିଲେ, ସେଥିଲାଗି ଇଂଲଣ୍ଡର ଅଧିବାସୀ ମାନଙ୍କୁ ଔପନିବେଶିକ ଶକ୍ତି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖମା, ଡିକୁ କଣ? ଡିକୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଡିକୁ ହେଲା ଅଣ ଆଦିବାସୀ, ଏମାନେ ଆଦିବାସୀ ନୁହେଁ, ଯେଉଁମାନେ ଆଦିବାସୀ ଅଞ୍ଚଳରେ ଆସିକିରି ଉଚ୍ଚ ସୁଧ ହାରରେ ଟଙ୍କା ଦଉଥିଲେ। ଏଇଟା ଗାଁ ମହାଜନ, ଜମିଦାର, ଏଟା ଜମିଦାର ବି କୁହାଯିବା, ମନି ଲେଣ୍ଡର କୁହାଯିବା, ଯେନ୍ମାନେ କି ସୁଧିଆ ଟଙ୍କା ଦଉଥିଲେ, ସୁଧ ଆକାରରେ ଟଙ୍କା ଦଉଥିଲେ। ଏବଂ ଇତାକନ ଥରେ ଯଦି ଆଣିଲ ଟଙ୍କା ତାହେଲେ ରିପେ କରବାଟା ବହୁତ ଅସୁବିଧା, କାରଣ ଇତାକର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବହୁତ ହାଇ। ତ ଇ ଡିକୁ କାହିଁ କୁହାଯାଇଥିଲା? ଯେନ୍ମାନେ କି ଅଣ ଆଦିବାସୀ, ଆଦିବାସୀ ଅଞ୍ଚଳକେ ଯାଇକିରି ଆଦିବାସୀମାନଙ୍କୁ ଟଙ୍କା ଦଉଥିଲେ, କିନ୍ତୁ ତାର ସୁଧର ହାର ଅଧିକା ଥିଲା। ତାଙ୍କର ମେନ୍ ଟାର୍ଗେଟ ଥିଲା ସେ ତାଙ୍କର ଜମି, ସେ ତାଙ୍କର ପ୍ରପର୍ଟିକେ ଟୋଟାଲ କେନ୍ତିକିରି କ୍ୟାପଚର କରବା, ସେଟା ହଉଛି ତାଙ୍କର ପ୍ରୋସେସ୍। ଆଉ ସେଥିପାଇଁ ଏମାନେ ଉଚ୍ଚ ହାରରେ ସୁଧ ଦଉଥିଲେ। ତ ଇ ବ୍ୟକ୍ତିମାନଙ୍କୁ, ଇ ଆଉଟସାଇଡର ବ୍ୟକ୍ତିମାନଙ୍କୁ ଆଦିବାସୀ ବା ସାନ୍ତାଲ ମାନେ କାଁ ବୋଲି କହୁଥିଲେ? ଡୋମିନିକୋ ବୋଲିକିରି, ଇ ଡିକୁ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚନ, ଡୋମିନିକୋ କଣ? ଡୋମିନିକୋ ହଉଛେ ପାହାଡ଼ ଅଞ୍ଚଳ ଆଉ ସମତଳ ଅଞ୍ଚଳ, ପ୍ଲେନ୍ ଅଞ୍ଚଳ ଯେନ୍ଟାକି, ଏ ଦୁହି ଭିତରେ ଯେନ୍ ବନାଞ୍ଚଳଟେ ଥିସି, ମଝି ଏରିଆରେ ଯେନ୍ ବନାଞ୍ଚଳଟେ ଥିବା, ତାହା ହିଁ କହେମା ଆମେ ଡୋମିନିକୋ। ଏଇଟା ହେଲା ତମର ପାହାଡ଼ ଅଞ୍ଚଳ। ପାହାଡ଼ ଅଞ୍ଚଳ ଆଉ ସମତଳ ଭୂମି ଭିତରେ ମଝିବର୍ତ୍ତୀ ଅଞ୍ଚଳରେ ଯେନ୍ ଜଙ୍ଗଲଟେ ଥିବା, ବୋଲେ ପାହାଡ଼ର ପାଦ ଦେଶରେ, ପୁରାପୁରି ପାଦ ଦେଶରେ, ଟିକେ ହାଇଟ୍ ପାହାଡ଼ର ସହିତ ପାଦ ଦେଶ ଯେନ୍ ବନାଞ୍ଚଳଟା ରହୁଥିଲା ତାହାକେ ଡୋମିନିକୋ ବୋଲିକିରି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ସାନ୍ତାଲ ମାନେ କେଉଁଠାରେ ରହୁଥିଲେ? ଏଇଟା ପହିଲା ରହୁଥିଲେ ଛୋଟନାଗପୁରର ଗିରି ପର୍ବତ। ଏଇଟା କ୍ୱେଶ୍ଚନ ଅଛି, କେନ୍ଠାରେ ରହୁଥିଲେ ବୋଲେ ଛୋଟନାଗପୁର ମାଲଭୂମିର ଗିରି ପର୍ବତ ଅଞ୍ଚଳରେ ଏମାନେ ରହୁଥିଲେ। ଏଇଟା ତାଙ୍କର ଅରିଜିନାଲ ନେଟିଭ। ପରବର୍ତ୍ତୀ ପର୍ଯ୍ୟାୟରେ ସାନ୍ତାଲ ମାନେ ଅଲଗା ଅଲଗା ଏରିଆକେ ଯାଇଛନ୍, କିନ୍ତୁ ବେଶୀକରି ଗିରି ପର୍ବତ ଅଞ୍ଚଳରେ ବେଶୀ ସାନ୍ତାଲ ଦେଖବାର୍କେ ମିଲସି। ନେକ୍ସଟ କ୍ୱେଶ୍ଚନ, କେବେ ପାହାଡ଼ିଆ ମାନଙ୍କୁ ସମତଳ ଅଞ୍ଚଳରୁ ପୃଥକ କରାଗଲା? ପାହାଡ଼ିଆ ମାନଙ୍କୁ ବୋଲେ ପାହାଡ଼ ଅଞ୍ଚଳକେ, ଆଉ ସମତଳ ଅଞ୍ଚଳ ଥିଲା, ଇଟାକେ ଗୋଟେ ରୁଲଟେ କରିକିରି ଇଟାକେ ଅଲଗା ଭୂମି ଡିକ୍ଲେୟାର କରାଗଲା ଆଉ ସମତଳ ଭୂମିକେ ଅଲଗା ଡିକ୍ଲେୟାର କରାଗଲା। ତ 1932 ମସିହାରେ ପାହାଡ଼ିଆ ଆଇନ ବୋଲି ଗୋଟେ ଆଇନଟେ କରିଥିଲେ ଏବଂ ଏଇ ଆଇନ ଅନୁସାରେ ତମର ଉଚ୍ଚ ଭୂମି ଆର୍ ନୀଚ ଭୂମି, ନୀଚ ଭୂମି ବୋଲେ ସମତଳ ଅଞ୍ଚଳକେ ଅଲଗା ଅଲଗା କରିଦିଆଯାଇଥିଲା। ଆଉ ଏଇ ଏରିଆ ମାନକେ ଯେନ୍ଟା ଡୋମିନିକୋ କହୁଥିଲା, ସେ ଏରିଆକେ ତମର ପଶୁ ଶିକାର କରବାର, ସାନ୍ତାଳ ମାନଙ୍କର ପଶୁଚାରଣା କରବାରଟା, ଏ ଟୋଟାଲ ଅଧିକାରକେ ବନ୍ଦ କରିଦେଇଥିଲେ, ଯେନ୍ଥିରେ କି ସାନ୍ତାଳ ମାନେ ତାର ବିରୁଦ୍ଧରେ ବିଦ୍ରୋହ କରବାର ଲାଗି ପ୍ରେରଣା ପାଇଥିଲେ। ନେକ୍ସଟ, କେବେ ଓ କେଉଁଠାରେ ସାନ୍ତାଳ ସରକାର ଗଠନ ହେଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। 1855 ମସିହା ଜୁନ 30 ତାରିଖ ଭୋଗନାଡିହରେ ଯେନ୍ଟାକି ଗୋଟେ ଏରିଆ ଥିଲା ଭୋଗନାଡିହ, ଛୋଟ ନାଗପୁର ଅଞ୍ଚଳରେ, ସେନେ ହିଁ ସାନ୍ତାଳ ସରକାର ପହଲା ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ସିଧୁ ଓ କାହ୍ନୁଙ୍କ ପୈତୃକ ଗ୍ରାମ କଣ? ଭୋଗନାଡିହ, ଯେନେ କି ସାନ୍ତାଳ ସରକାର ଗଠନ ହେଇଥିଲା। ଏଇଟା କ୍ୱେଶ୍ଚନ ଆସିଛି ଯେ ସାନ୍ତାଳ ସରକାର କେନେ ଗଠନ କରାଯାଇଥିଲା ଏବଂ ସାହା କାହାଙ୍କର ପୈତୃକ ଗାଁ ଥିଲା। ପୈତୃକ ଗାଁ ବୋଲେ ନିଜର ଗାଁ, ଯେନ୍ଟାକି ଭୋଗନାଡିହଟା, ଭୋଗନାଡିହ। ଏଟା ଭୋଗନା ଲେଖିଲେ ବି ହେବା, ଭୋଗନାଡିହ ଲେଖିଲେ ବି ହେବା, ଡିହ ଲେଖିଲେ ବି ହେବା, ଡିହ ଆକ୍ଚୁଆଲି ଏଇଟା ଡିହ ଏ, ଡିହ, ଏଇଟା ଡିହ ଏ, ଭୋଗନାଡିହ। ସିଧୁ ଓ କାହ୍ନୁଙ୍କ ପୈତୃକ ଗାଁ ଯେନେ ଭୋଗନାଡିହ, 1855 ମସିହା ଜୁନ 30 ତାରିଖ ଦିନ ଏନେ ଗୋଟେ ସରକାରଟେ ଗଠନ କରାଯାଇଥିଲା, ସାନ୍ତାଳ ସରକାର, ଯେନ୍ମାନେ କି ଇଂରେଜୀ ନୀତି ନିୟମକେ ମାନୁନଥିଲେ। ନେକ୍ସଟ କ୍ୱେଶ୍ଚନ, ଏବଂ ଏଇ ସରକାର ଗଠନ ହେଲା ପରେ ବ୍ରିଟିଶ କା ନିୟମ କରିଥିଲା ଦେଖମା। ସିଧୁ ଓ କାହ୍ନୁଙ୍କୁ ଧରାଇ ଦେଲେ କେତେ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବାକୁ ଇଂରେଜ କହିଥିଲା? କାରଣ ଏମାନେ ଥିଲେ ମୁଖ୍ୟ ଲୋକ ଯେନ୍ମାନେ କି ସାନ୍ତାଳମାନଙ୍କୁ ଏକତ୍ରିତ କରିକିରି ବ୍ରିଟିଶର ବହୁତ ବଡ଼ କ୍ଷତି କରୁଥିଲେ। ସେଥିଲାଗି ବୋଲିକିରି ବ୍ରିଟିଶ ସରକାର ତ ବ୍ରିଟିଶର ସଦାବେଳେ ଗୋଟେ ପ୍ଲାନ୍ ଥିସି ଯେ କେମିତି ହିସାବରେ ସେ କମ ଖର୍ଚ୍ଚରେ ସେ ବିଦ୍ରୋହକେ ଦମନ କରିଦେବା। ସେଥିଲାଗି ଲୋକମାନଙ୍କ ବିରୁଦ୍ଧରେ ଭୟ ପ୍ରଦର୍ଶନ କରିବା, ବିବାଦ ସୃଷ୍ଟି କରିଦେବା, ଡିଭାଇଡ ଆଣ୍ଡ ରୁଲ ପ୍ରିନ୍ସିପଲ ତ ଏଇଟା ଟୋଟାଲି ବ୍ରିଟିଶର ଅଛି, ଆଜି ପର୍ଯ୍ୟନ୍ତ ଅଛି। ଆର୍ ଇତାର ବଡ଼ ସଫର ହେଇଛି ଇଣ୍ଡିଆ। ଯେନ୍ଟା ସିଧୁ ଓ କାହ୍ନୁଙ୍କୁ ଧରାଇ ଦେଲେ କେତେ ଟଙ୍କା ଦେବେ ବୋଲିକିରି କହିଥିଲା? 10,000 ଟଙ୍କା। 10,000 ଟଙ୍କା ଯେନ୍ଟାକି ପୁରସ୍କାର ରାଶି ଦେବେ ବୋଲି କହିଥିଲା। କେଉଁ ବ୍ରିଟିଶ ସେନାପତିଙ୍କ ଅଧୀନରେ ସାନ୍ତାଳ ବିଦ୍ରୋହ ଦମିତ ହେଇଥିଲା? ତାପରେ ଦେଖ, ଏଟା ତ ଡିକ୍ଲେୟାର କରିଦେଲା ପଇସା, ତାପରେ କିଛି ପରିମାଣରେ ଦବିଗଲା। ଆଉ ଏଥିଲାଗି ଗୋଟେ ଆହୁରି ଗୋଟେ କଠୋର ସେନାପତିଟେ ପଠେଇଥିଲା, ଯାର ନାଁ ହଉଛି ମେଜର ଜେର୍ଭିସ୍, ଏବଂ ଇତାର ନେତୃତ୍ୱରେ ହିଁ ସାନ୍ତାଳ ବିଦ୍ରୋହ ପୁରାପୁରି ଦମନ ହେଇଯାଇଥିଲା। ଇ ଜେର୍ଭିସ୍ ବି କହୁଥିଲା ଯେ ସାନ୍ତାଳ ମାନେ କିଛି ଜାଣିନାହିଁ, କାରଣ ଆକ୍ଚୁଆଲି ଆଦିବାସୀ ଲୋକ। ଯେତେବେଳେ ଏମାନେ ଗୋଟେ ପ୍ଲାନ୍ କରିଥିଲା ଜେର୍ଭିସ୍, କାଣା ନା ପୁତଲିଟେ ନେଇକି ରଖିଦିଏ, ଷ୍ଟାଚୁଟେ ରଖିଦିଏ ବୋଲେ ସାନ୍ତାଳ ମାନେ କାଁ କରିବେ, ତାଙ୍କର ପାରମ୍ପରିକ ଯୁଦ୍ଧ ଯେନ୍ ଅସ୍ତ୍ର ଧରିକି ଯାଇଥିବେ, ଦେଖି ଠିଆ ହେଇକି ଦେଖିବେ, ଦେଖିଲେ ଏମାନେ ହଠାତ୍ ଗୁଲି ମାରି ଦଉଥିଲେ। ଏମାନେ ଆତ୍ମସମର୍ପଣ କାଣା ଯେ ନାଇଁ ଜାନି ବୋଲିକି ଜେର୍ଭିସ୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଏବଂ ଅତି ଅଳ୍ପ ସମୟ ମଧ୍ୟରେ ସାନ୍ତାଳ ବିଦ୍ରୋହକେ ଦମନ କରିଦେଇଥିଲା, କାହିଁକି ସାନ୍ତାଳ ମାନେ ସେଥିପ୍ରତି ଅଜ୍ଞ ଥିଲେ। ନେକ୍ସଟ ଦେଖମା, କିଏ ସାନ୍ତାଳ ବିଦ୍ରୋହକୁ ଦମନ କରିବା ପାଇଁ ବ୍ରିଟିଶ ମାନଙ୍କୁ ସାହାଯ୍ୟ କରିଥିଲେ? ଏଇଟା ତ ସଦାବେଳେ ଜୟଚନ୍ଦ୍ର ଥିସନ୍। ଜୟଚନ୍ଦ୍ର ନାଇଁ ଥିଲେ ମୁସଲିମ ହିଁ ଭାରତ କେ ନାଇଁ ଆସିଥିତେ। ଇନେ ବି ହେନ୍ତା କିଛି ଜୟଚନ୍ଦ୍ର ଥିଲେ, ଯେନ୍ଟାକି ମୁର୍ଶିଦାବାଦର ନବାବ। ଏଟା ଜାଣୁଛ, ଏମାନେ ହଉଛନ୍ କ୍ଷମତା ଲୋଭୀ ଯାକ, ଆକବର ହଉନ୍ କି ବାବର ହଉନ୍ କି ଯିଏ ବି ହଉ, ଯେନ୍ତା ଭାରତୀୟ ହିନ୍ଦୁ ସମାଜକେ ଲୁଣ୍ଠନ କରିଥିଲେ। କିନ୍ତୁ ଆମେ ଦେଖୁଛୁ ବହିମାନଙ୍କୁ ଅଲଗା, ପ୍ରକୃତରେ ଏମାନେ ହଉଛନ୍ ଲୁଣ୍ଠନକାରୀ ଆଉ ସଦାବେଳେ ହିନ୍ଦୁମାନଙ୍କୁ ଟାର୍ଗେଟ କରିକି ନଷ୍ଟ କରୁଥିଲେ। କିଏ ଦମନ କରବାର ଲାଗି ବ୍ରିଟିଶ ମାନଙ୍କୁ ସାହାଯ୍ୟ କରିଥିଲା? ମୁର୍ଶିଦାବାଦର ନବାବ। ନବାବ କାହିଁ କହେସି ନା ଇସଲାମିକ ଆଞ୍ଚଳିକ ଶାସକମାନଙ୍କୁ ନବାବ ବୋଲିକିରି କୁହାଯାଇଥିଲା। ଗୋଟେ ଷ୍ଟେଟର ଶାସକରେ, ଓଡ଼ିଶା ଚିଫ ମିନିଷ୍ଟର ଯେନ୍ତା ଅଛେ, ହେନ୍ତା ଛୋଟିଆ ଛୋଟିଆ ରାଜ୍ୟମାନେ ଥିଲା, ତାହାକେ ନବାବ ବୋଲିକିରି କୁହାଯାଉଥିଲା, ଯିଏ ସେମାନେ ଶାସନ କରୁଥିଲା। ତ ମୁର୍ଶିଦାବାଦର ନବାବ ଯିଏ ଥିଲେ ତତ୍ସମୟରେ, ସେ ତାକେ ସାହାଯ୍ୟ କରିଥିଲେ ବ୍ରିଟିଶ ମାନଙ୍କୁ, ଯାହାଦ୍ୱାରା କି ସାନ୍ତାଳ ବିଦ୍ରୋହ ଦମନ ହେଇଥିଲା। ଏନେ ଗୋଟେ କ୍ୱେଶ୍ଚନ ଯେନ୍ଟାକି ଆସିଯାଇଛି ଇନଡାଇରେକ୍ଟଲି ଯେ ସାନ୍ତାଳ ମାନଙ୍କର ବିଦ୍ରୋହକେ ମେଜର ଜେର୍ଭିସ୍ କାଣା କହିଥିଲେ ଯେ ସାନ୍ତାଳ ମାନଙ୍କର ବିଦ୍ରୋହ ଯେତେବେଳେ ହଉଥିଲା, ଏମାନେ ଆତ୍ମସମର୍ପଣ କାଣା ଯେ ନାଇଁ ଜାନି, ଆଉ ସେଥିଲାଗି ଆମକୁ ଏଇ ବିଦ୍ରୋହ ଦମନ କରିବା ଲାଗି ଅତି ଜଲ୍ଦି ହେଇଥିଲା ବୋଲିକିରି ସେ କହୁଥିଲେ। ଠିକ ହେ, ଆଜି ଏତ୍କି ହିଁ ଡିସ୍କସ୍ କର୍ମା। ତ ଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛେ ଦେବାଶିଷ, ସବସ୍କ୍ରାଇବ୍ କରିଦିଅ ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଆଇବା, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା। ତ ଏତ୍କି ହିଁ ଥିଲା ଆଜିର class. Thank you for watching. Have a nice day.